ଗାଇ, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରଜ, ଆଜି ହେଲା ପ୍ରଥମ ରଜ, ତାପଛେ ଆଜି ହେଲା ଶନିବାର। ଆଉ ଆଜି ଏଠି ପାଗ ଫାଗ ସବୁ ରେଡ଼ି ଦେଇଥିଲା। ଆଜି ରଙ୍ଗ ଫଙ୍ଗ ସବୁ ପଡ଼ିଥାନ୍ତା, ରେଡ଼ି ହେଇଥାନ୍ତା। କିନ୍ତୁ ରଙ୍ଗ ଦୋକାନଟା ଯୋଉଠି ମୁଁ ରଙ୍ଗ ଯୋଉଠି କିଣେ, ସେଇଟା ହେଲା ବାଦାମବାଡ଼ିରେ ରଙ୍ଗ ଦୋକାନଟା ଅଛି। ବାଦାମବାଡ଼ିରେ ତାଙ୍କର ଗୋଟେ ସେକ୍ରେଟାରୀ ନା ପ୍ରେସିଡେଣ୍ଟ ଗୋଟେ କିଏ ମରିଯାଇଛି, ସେଥିପାଇଁ ତାଙ୍କ ବଜାର ଆଜି ବନ୍ଦ। ସେଥିପାଇଁ ଆଜି କିଛି ରଙ୍ଗ ଫଙ୍ଗ ମାରି ହେବନି। ତ ଇଏ ଆକ୍ଟିଭାଟା ବି ଗୋଟେ ଆସିଥିଲା କଲର୍ ହେବା ପାଇଁ, ତ ଆକ୍ଟିଭାଟା ସବୁ ଦେଖିଥିଲେ। ଆକ୍ଟିଭାଟା ପୁଟିନ୍ ଫୁଟିନ୍ ସବୁ ଜିନିଷ ଦିଆ ଦି କରି ରେଡ଼ି କରିଦେଇ ତ ଘଷା ଘଷି କରି ରେଡ଼ି କରି ରଖିବା, ରଙ୍ଗଟା କାଲି ପକେଇବା। ତ ବିସିଆ ବି ଆଜି ଆଇଛି କାମ କରିବାକୁ। ତ ବାପା ଦେହଟା ଭଲ ହେଇଯାଇଛି, ତ ବାପା ଡିସଚାର୍ଜ ହେଇଯାଇଛି। ସିଏ ଆସିଛି ମାନେ ତାର ଗୋଟେ ମେଡ଼ିକାଲ ପୁଣି ସେ ଯିବ, ଡକ୍ଟର ଆସିବାକୁ ଟାଇମ୍ ଲାଗିବ ବୋଲି ସେ କହିଲା ମୁଁ ବସିବି କାହିଁ, ଘଷିଦେବି। ମୁଁ କହିଲି ତୁ ତାହେଲେ ଘଷ। ଆଉ ତ ସିଏ ଏଠି ଘଷୁଛି ଯେଉଁ ଗ୍ଲାମର ଜିନିଷ ଗୁଡ଼ା, ଏଠି ପୁଅ ଘଷୁଛି ହିରୋ ହୋଣ୍ଡା ଜିନିଷ, ଦେଖିପାରୁଥିବେ। ଷ୍ଟିକର ଫିକର ଛଡ଼େଇନା ଘଷା ଘଷି କରୁ ସବୁ ଜିନିଷ ଗୁଡ଼ାକ। ଆଉ ବକ୍ସ ଟାଙ୍କିଟା ବି ନେଇକିନା ଯାଇଥାନ୍ତି ହୋଲ୍ଡିଂ କରିବା ଦେବା ପାଇଁ, ସେଟିଂ କରିବା ପାଇଁ। ଦେଖିଲା ତାଙ୍କର ତ ବଜାର ବନ୍ଦ, ଆଉ ବକ୍ସ ଟାଙ୍କିଟା କ'ଣ ନେଇକି ଯିବେ ହୋଲ୍ଡିଂ କରିବ? ବକ୍ସ ଟାଙ୍କିଟା ବି ଆଉ ଦେଇପାରିନି, ବକ୍ସ ଟାଙ୍କିଟା ନେଇ କାଲି ଦେବାକୁ ପଡ଼ିବ। ଆଉ ଗାଡ଼ିଟା ଯେତେ କହୁ ଶୀଘ୍ର କାଢ଼ିବା ପାଇଁ, ଶଳା ଗାଡ଼ିଟା ବି ବାହାରିବାକୁ ଇଚ୍ଛା କରୁନି କି କ'ଣ ହେଉଛି ଭଗବାନ ଜାଣନ୍ତି, ବୁଝିପାରିଲ? ଗଲା ଏମିତି ସବୁ କାମ ଚାଲିଛି। ଏବେ ତ ସବୁ ଜିନିଷ ପଲିଷ୍ଟର ପୁଟିନ୍ ଦେଇକିନା ଘଷି ସାରିଲିଣି ମୁଁ, ବୁଝିପାରିଲ? ଆଉ କାଲି ଆଜ୍ଞା ପୁଟିନ୍ ଟଣା ହେବ, ପୁଟିନ୍ ଟଣା ହେଲା ପରେ କାମ ସରିଯିବ। ଏନ୍ସି ପୁଟିନ୍ ଟାଣି ଦେଇ ଶୁଖିଗଲା ପରେ ଘଷି ଘାସି ରେଡ଼ି ରଖିଦେଲେ ମୋତେ ଆଉ ରଙ୍ଗ ମାରିବା କାଲି ସୁବିଧା ହେବ। କାଲି ସକାଳୁ ଭଟ ଭାଟ ରଙ୍ଗ ମାରିବା ଷ୍ଟାର୍ଟ କଲେ 12ଟା 1ଟା ଭିତରେ ସବୁ ଯାକ ଗାଡ଼ି ରଙ୍ଗ ଫଙ୍ଗ ପଡ଼ି ରେଡ଼ି ହେଇଯିବ। ପାଗଟା ଆଜି ଟିକେ ଫିଟ୍ ହେଇଛି, ପାଗ ମାନେ ରଜ ପାଗ ଭଳିଆ ରଜ ପାଗଟା କରିଛି। ଆଉ ତେବେ ଆକୁ ପୁଟିନ୍ ଦେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ଆଜି ଏଇ ବୁଲେଟଟା ବି ଖୋଲା ହେବ, ଏଇ ବୁଲେଟଟା ଯାହା ବି ହେଉଛି ରାତିରେ ଆଜି ଖୋଲିବାକୁ ପଡ଼ିବ। ସେ ଭାଇ ଆସିକି ତାଙ୍କୁ ଖୋଲିବେ ଗାଡ଼ିଟା, ନହେଲେ ଭାଇ ପୁରା ମୋତେ ଖରାପ ଭାବିବେ। ଟୋଟାଲ୍ ଗାଡ଼ିଟା ଆଜି ଖୋଲା ହେଇ ଗୁଣ୍ଡ କରିଦେବା। ଆଉ ଆକ୍ଟିଭା ଜିନିଷ ପୁଟିନ୍ ଦେଇ ଦେଇ ଥୋଇ ଦେଇଛି ରେଡ଼ି କରି ଖରାରେ। ଖରା ଯେମିତି ହେଉଛି ପୁଟିନ୍ଟା ଦେଇଦେଇ, ପୁଟିନ୍ଟା ଖରା ଶୁଖି ଯାଉଛି, ଶୁଖିଲା ପରେ ଘଷା ହେବ। ତ ଏଇ ଯେଉଁ ଗାଡ଼ିଟା ଆସିଥିଲା ନଗରୀରୁ ଗୋଟେ କଲର୍ ହେବା ପାଇଁ, ତାକୁ ବିସିଆ ହେଇକା ଦେଖିପାରୁଥିବେ ପେଣ୍ଟ ରିମୁଭ୍ ମାରୁଛି ହେଲା। ପେଣ୍ଟ ମାରିବାକୁ ତା ଅବସ୍ଥା କେମିତି ହେଇଛି କିଛି ଏଇଭଳିଆ ଫୁଲି ଯାଉଛି। ଗୋଡ଼ରେ ପଡ଼ିଗଲା କି?
ପଡ଼ିଯାଉଛି ତ।
ହାଲକେ ହାଲକେ ମାର। ପେଣ୍ଟ ରିମୁଭ୍ଟା ମାରିଦେଲେ ସୁବିଧା ହେବ, ରଙ୍ଗଟା ଉଠିଯିବ, କାମ କରିବା ସୁବିଧା ହେବ।
ପୁରା ଚୋପା ଛାଡ଼ିବ, କାମ ଫିନିସିଂ ହବ।
ପୁଟିନ୍ ଗୁରା ଉଠେଇ ଉଠାନ୍ତା ଯଦି ତାହେଲେ ବଢ଼ିଆ ଲାଗନ୍ତା, ବଢ଼ିଆ କାମ ହୁଅନ୍ତା।
ପୁଟିନ ଉଠିଯିବ ଦେଖୁନୁ, ଏ ଦେଖ,
ପୁଟିନ୍ ଉଠି ଯାଉଛି।
ଏ ଦେଖୁନୁ, ପୁରା ଷ୍ଟିଲ୍ ଦେଖାଗଲା।
ହଁ, ମାର ସବୁଆଡ଼େ ମାର, ସବୁଆଡ଼େ ମାର,
ଖାଲି ଫୁଟିନ ଟିକେ ବୁଡେଇକି ଦରକାର, ସେ ବତୁରିଲା ପରେ ସର୍ଟ ସାର୍ଟ ଛାଡ଼ିବ, ସବୁ ଛାଡ଼ିବ। ଖାଲି ଫୁଟିନ ଟାଇମ୍ ଦରକାର, ଟିକେ ବହଳିଆ ବୁଡେଇକି ମାରିବା।
ଭଲ କି ମାର ସବୁଆଡ଼େ।
ପୁରା ବୁଡେଇକି ସବୁଆଡ଼େ।
ଏବେ ବୁଡେଇକି ତା ବୋଲି କ'ଣ ଏତେ ମାରୁଛୁ ଗୋଟେ ସାଇଡ଼ରେ ବି ସବୁଆଡ଼େ ମାର ଯେତିକି।
ପୁଟି ଏଠି ପୁଟି ଅଛି, ଏଇ ପୁଟିଟା ଅଧିକା ମାରିଲେ
ଆବେ ପୁଟି ଫୁଟିରେ ଖାଲ ଥିବ, ରଙ୍ଗଟା ଉଠିଗଲେ ଗଲା, ପୁଟିଟା ତ ପେପରରେ ଉଠିଯିବ। ତୁ ପୁଟିରେ କାହିଁ ମାରୁଛୁ ଏତେ? ରଙ୍ଗରେ ମାରି ଛାଡ଼ୁନୁ।
ହେଇଯିବ କହିଲା ତ।
ହାଲକେଇ ଥୋ, ହାଲକେଇ ଥୋ, ହଁ ବାସ୍। ତାকে ଆକୁ ପେଣ୍ଟ ମରା ହେଉଛି, ପେଣ୍ଟ ମରା ବେଲେ ଆକୁ ଘଷା ହେଇଯିବ। ତା ତେଜିସ୍ ଫେଜିସ୍ ସବୁ ବଡି ଜିନିଷ ଗୁଡ଼ା ଘଷା ହେଇଯିବ, ପଲିଷ୍ଟର ପୁଟି ନେଇ ମୁଁ ଟାଣିଦିଏ, ତାପରେ ଆକ୍ଟିଭ ଜିନିଷ ଗୁଡ଼ା ଘଷା ଘଷି କରିବି। ଆଉ ଖରା ହେଉଛି ଶଳା, ସାଙ୍ଗେ ସାଙ୍ଗେ ପୁଣି କୋହଲା ପାଗ କରିଦେଉଛି।
ବର୍ଷା ହବ, ବର୍ଷା ହବ।
ବର୍ଷା ତ ଆଜି କାଲି ଲାଷ୍ଟ ଅଛି, ବୁଧବାର ଯାଇକି, ଆଉ ଏ ମଙ୍ଗଳବାର ଯାଏଁ ଲାଷ୍ଟ ଅଛି। ମଙ୍ଗଳବାର ପରେ ଯଦି ବର୍ଷା ଯାଇ ମଙ୍ଗଳବାର ଯାଏ ଟିକେ ଅସୁବିଧା ହେବ, ହଇରାଣ ହେଇ କାମ କରିବା ମଙ୍ଗଳବାର ଯାଏଁ, ବୁଝିପାରିଲ? ମଙ୍ଗଳବାର ପରେ ବର୍ଷା ଆଉ କିଛି ନାହିଁ। ତାପରେ ଧଡ଼ଧାଡ଼ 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 କାମ ହେଇକି ଯେତିକି ଗାଡ଼ି ଅଛି ସବୁ ଗାଡ଼ି ଭଡ଼ଭାଡ଼ ଭଡ଼ଭାଡ଼ ଭଡ଼ଭାଡ଼।
ମଙ୍ଗଳବାର ପୁଣି ବନ୍ଦ, ମଙ୍ଗଳବାର ପୁଣି ବନ୍ଦ
ମଙ୍ଗଳବାର କାହିଁ ବନ୍ଦ? ତୁ ବସୁନୁ, କିଏ ପଚାର ସେଟା କିଏ କରୁଛି?
ଖରାବେଳେ। ହଁ,
ଦୋକାନ ଆମର ସବୁଦିନ ଖୋଲା, ଦୋକାନ ଆଉ ବନ୍ଦ ହବନି, ଦୋକାନ ଖୋଲା ରହିବ। ଦୋକାନ ବନ୍ଦ କରିଦେଲେ ଗାଡ଼ି ଉଠିବନି। ଯେତିକି ଗାଡ଼ି ଅଛି ସବୁ ଯାକ ଗାଡ଼ି କାଢ଼ିବାକୁ ପଡ଼ିବ ନା, ଆଉ ଦୋକାନ ବନ୍ଦ କଲେ କ'ଣ ହବ?
ଦୋକାନ ତ ବନ୍ଦ ହବନି।
ଏ ପେଣ୍ଡୁ ମାରିସାରୁ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ଦେଖିପାରୁଥିବେ ଟାଙ୍କିଟା ପୁରା ପେଣ୍ଡୁ ମରା ହେଇଗଲା ପରେ ଟାଙ୍କି ରଙ୍ଗ ସବୁ କେମିତି ଫୁଲିଗଲା ଦେଖୁଛ? ତ ଏଇଭଳିଆ ଟୋଟାଲ୍ ସବୁଆଡ଼େ ଫୁଲି ଯାଇଛି ରଙ୍ଗ। ଏପଟେ ତ ବଡ଼ ବଡ଼ ଫୁଲିଛି, ଟୋଟାଲ୍ ସବୁଆଡ଼େ ରଙ୍ଗ ଫୁଲି ଯାଇଛି। ଏ ତାକୁ ରାମ୍ପି ଦେବ, ରାମ୍ପି ଦେଲା ପରେ ଘଷି ଦେଲା ପରେ ପୁରା ଷ୍ଟିଲ୍ ଉଠିଯିବ, ତାପରେ କାମ କରିବା ସୁବିଧା ହେଇଯିବ। ଆଉ ସିଏ ବି ଯାଇଛି ଖାଇବା ପାଇଁ, ଖାଇକି ଆସିଲା ପରେ ଆଉ କରିବ ଘଷା ଘଷି। ଆଉ ଟାଙ୍କିଟା ପେଣ୍ଟ ମାରି ଦେଇଥିଲେ, ଆପଣମାନେ ସବୁ ଦେଖିଥିଲେ। ପେଣ୍ଟ ମାରିଲା ପରେ ଟାଙ୍କିର ଅବସ୍ଥା କ'ଣ ହେଇଥିଲା। ତାପରେ ସେ ପୁଣି ତା ବାପାକୁ ନେଇ ପଳେଇଲା ମେଡ଼ିକାଲ। ଏ ଟାଙ୍କିଟାକୁ ସେ ପୁଅ ଘଷୁଛି, ତାକୁ ପଠେଇଛି ଗୋଟେ ଯାଇଛି ଆଣିବାକୁ, ଅଠା ଯାଇଛି ଆଣିବାକୁ। ଅଠା ଆଣିଲା ପରେ ଏଇଟା ସେ ଘଷିବ। ତାପରେ ମୁଁ ମୋର ବସିକିନା ଆକ୍ଟିଭାଟା ଘଷିବି, ତାପରେ ହିରୋଟାକୁ ରେଡ଼ି କରିବି। ଆଉ ଏତିକି ଗାଡ଼ି ସରୁ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ଏଇଟା ଘଷା ସରିଲା ପରେ, ଆଉ ଏଇଟା ଘଷିଲା ପରେ ଅବସ୍ଥାଟା କିଛି ଏଇଭଳିଆ ଦେଖାଯାଉଛି।
ତ ସବୁ ଯାକ ଆବଟ ଯେଉଁ ଇଏ ଆମର ହିରୋ ସେଇ ପୁଟିନ୍ ଫୁଟିନ୍ ସବୁ ଟାଣିଦେଲି। ତ ସେପଟେ ସେ ଆକ୍ଟିଭା ଜିନିଷ ଘଷା ଘଷି କରିବା ଷ୍ଟାର୍ଟ କରିଦେଲାଣି। ଆଜ୍ଞା ମିଶିକିନା ପୁଟିନ୍ ଫୁଟିନ୍ ସବୁ କଟାକଟି କରିଦେବା। କଟାକଟି କରି ସରିଲା ପରେ କାମ ଶେଷ। ତ ଖାଲି ଆର ଟିକେ ପଲିଷ୍ଟର ପୁଟିନ୍ ଦିଆହବ, ପଲିଷ୍ଟର ପୁଟିନ୍ ଦେଇଦିଏ, ତାପରେ ପୁଟିନ୍ କଟାକଟି କରିଦେବି। ତ ଲାଷ୍ଟକୁ ପଲିଷ୍ଟର ପୁଟିନ୍ କାଟିକି ଥୋଇଦେବି। ସକାଳେ ଅସ୍ତର ମାରି ଚେକୁଡ଼ିଙ୍କୁ ରଙ୍ଗ ମାରିବି। ଏ ଟାଙ୍କି ଦେବି ତ ବିସିଆ ଘଷି ଦେଇଛି, ଏ ଟାଙ୍କି ଦୁଇଟା ବି ଖାଲି ଅସ୍ତ୍ର ମାରି ଚେକୁଡ଼ି ନେଇ ରଙ୍ଗ ହେବ, ଆଉ କିଛି କାମ ନାହିଁ। ତ କାଲି ଏକାଥରେ ଗ୍ଲାମରଟା, ଡିସ୍କଭରଟା, ହିରୋ ହୋଣ୍ଡାଟା, ଆକ୍ଟିଭାଟା, ଚାରିଟା ଗାଡ଼ି କାଲି ଫାଇନାଲ୍ ହେଇଯିବ। ଆଉ ୟାମା ତ କାମ ସରିଯାଇଛି, ୟାମାଟା ସେ ତାର ରଖା ହେଇଛି ସେଠି, ତ ସେ ନେଇକି ଯିବେ। ଆଉ ଏଇଟା ଘଷିଲା ପରେ ଲାଷ୍ଟକୁ ଏ ଗାଡ଼ିଟା ଖୋଲିବା ବୁଲେଟଟାକୁ ଆଜି। ଆଉ ଏକା ଟାଇମ୍ ହେଲା ରାତି 10ଟା। ଏବେ ସବୁ କାମ ସରିଗଲା, ଦେଖିପାରୁଥିବେ ସବୁ ଗାଡ଼ି ସବୁ ଯାକ ଘଷା ଘଷି ହେଇକି ରଖା ହେଇଛି, ରେଡ଼ି ରେଡ଼ି କରି ସବୁ ଜିନିଷ ଉଠା ଉଠି ହେଇଗଲାଣି। ଏପଟ ଘରେ ବି ଗାଡ଼ି ପଶିଗଲାଣି, ସେପଟ ଘରେ ବି ଗାଡ଼ି ପଶି ସବୁ ରେଡ଼ି ରେଡ଼ି ହେଇଗଲାଣି। ସବୁ ଜିନିଷ ତ ଘଷା ଘଷି ହେଇ ରଖିଯାଇଛି। କାଲି ସକାଳେ ଏକାଥରେ ଚାରିଟା ଗାଡ଼ି ଫାଇନାଲ୍ ହେବ, ମାନେ ତିନିଟା ଗାଡ଼ି କଲର୍ ପଡ଼ି ଫାଇନାଲ୍ ହେବ, ଆଉ ଗୋଟେ ବୁଲେଟ୍ ତ କାମ ହେଇଯାଇଥିଲା, ସେଟା ଲେକର ମରାଲେ ସେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତ କାମ ସବୁ ସରିଯିବ। ଆଜି ଯୋଉ ଶନିବାର ଅଛି, ମୁଁ ତ ଆରଥର ଲେମ୍ବୁ ପାଣି ବାନ୍ଧିଥିଲି, କିନ୍ତୁ ସୋମବାର ମୋ ଦୋକାନ ଭାଙ୍ଗିଥିଲା, ଲେମ୍ବୁ ଫେମ୍ବୁ ସେ ସବୁ ଉଡ଼ି ଆଡ଼ି ଯାଇଥିଲା, ଉଡ଼ି ଯାଇଥିଲା କ'ଣ ମୁଁ ତାକୁ ଖୋଲି ଦେଇଥିଲି, ଆଉ ବାନ୍ଧୁନଥିଲି। ଆଉ ଯୋଉ ଶନିବାର ଏକା ଲେମ୍ବୁ ନେଇକି ଆସିଲି, ଲେମ୍ବୁଟା ବି ବାନ୍ଧିବା, ଠାକୁର ବି ପୂଜାଟା ବି କରିବା। ମୁଁ ଏକା ଚାଲିଲି ଏକା ଲେମ୍ବୁଟା ମନ୍ଦିରରୁ ଆଣି ନେଇ ଆସିଲି, ନେଇ ଆସିଲା ଠାକୁର ପୂଜା କରିଦେବି, ଲେମ୍ବୁଟା ବି ପୂଜା ଏକାଥରେ କରିଦେବି, ସରିଲା କାମ। ଆଉ ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।